आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ, ଆରେ କ'ଣ ହେଲା? କୋଉଠି ଅଛ? ଏ ଯାଏଁ ଆସିନ କ'ଣ ପାଇଁ? ଆରେ ଏଠି ସବୁ କାମ ଆରମ୍ଭ ହେଇଗଲାଣି। ହଉ ହଉ, ହେଲା, କିଛି କଥା ନାହିଁ, ଜଲ୍ଦି ଆସ, ନହେଲେ ଆମର ସବୁ ପ୍ଲାନ୍ ଚପଟ ହେଇଯିବ। କିଏ କିଏ ଅଛ? କିଏ ଅଛ? ମୋ ସାମ୍ନାକୁ ଆସ।
ବୁଝିଲୁ ଉଷା, ଏତେ ସବୁ କାମ ତ ଆମେ କରିସାରିଲେଣି। ଯଦି ଏବେ ଭବାନୀଙ୍କ ବାରପତ୍ର ପାଇଁ ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ତାହେଲେ କିଛି ସମୟ ପାଇଁ ସେଠିକି ଯାଇକି ଚାଲି ଆସିଲେ କଥା ସରନ୍ତା। ତାପରେ ସେ ନା ଆମକୁ ଡାକିବେ ନା ଆମେ କେବେ ତାଙ୍କ ଘରକୁ ଯିବା।
ମା, ଆପଣ ଯାହା ବି କୁହନ୍ତୁ, ମୋତେ କିନ୍ତୁ ଏ ଯାହା ସବୁ ହେଉଛି କିଛି ଠିକ୍ ଲାଗୁନି। ସମସ୍ତେ ଜାଣିଛନ୍ତି ଭବାନୀ ପାହାଡ଼ ସିଂ ଆତ୍ମହତ୍ୟା କରିଛନ୍ତି, ଆଉ ସେପଟେ ସେ ଦି ଭଉଣୀ ଅଂଶୁ ଆଉ ବଂଶୁ କ'ଣ ସବୁ ଡ୍ରାମା କରୁଛନ୍ତି ତ ଆପଣ ଦେଖୁଛନ୍ତି। ପେପରରେ ଗୋଟେ ଆର୍ଟିକଲ ଛପେଇ ଦେଇଛନ୍ତି କ'ଣ ନା ଭବାନୀ ପାହାଡ଼ ସିଂଙ୍କ ବାରରେ ସବୁ ସହର ଲୋକମାନେ ଘରକୁ ଆସିବେ ଭୋଜି ଖାଇବା ପାଇଁ। ଭଗବାନ ଜାଣନ୍ତି ସେଠି କୋଉ କୋଉ ଲୋକମାନେ ଆସିବେ। ସବୁଠୁ ବଡ଼ କଥା ହେଲା ସମ୍ଭବ ଆଉ ବଂଶୁର ଡିଭୋର୍ସ କଥାଟା ଅଲରେଡ଼ି କୋର୍ଟ ପର୍ଯ୍ୟନ୍ତ ଯାଇସାରିଲାଣି। ଆଉ ଏ କଥା ସବୁ ବାହାର ଲୋକଙ୍କ କାନରେ ବି ପଡ଼ିସାରିବଣି। ସହରର ବହୁତ ଲୋକ ସେଠିକି ଆସିଥିବେ, ଆଉ ଆମମାନଙ୍କୁ ସେଠି ଦେଖିଲେ ସମସ୍ତେ ଟୁପଟାପ ହେବେ, ଦେଖି ଶିଖି କେତେ କଥା କହିବେ ଆମକୁ। ଆଉ ଏକଥା ବି ସେମାନେ କହିବେ, ଯୋଉ ଝିଅ ସହିତ ଆଙ୍କ ପୁଅର ଡିଭୋର୍ସ ହେବାକୁ ଯାଉଛି ସେଇ ଝିଅର ଜେଜେମାଙ୍କ ବାର କାର୍ଯ୍ୟରେ ଶୋକସଭାରେ ଏମାନେ ସାମିଲ ହେବାକୁ ଆସିଛନ୍ତି। ଏମିତି ଗୋଟେ ପରିସ୍ଥିତିରେ ଆମେ ସମସ୍ତେ ଯଦି ଯାଇକି ସେଇଠି ଠିଆ ହେବା, ତାହେଲେ ଲୋକମାନେ ଆମକୁ କ'ଣ କହିବେ କହିଲେ ମା?
ମାମା, ଆଜି ପର୍ଯ୍ୟନ୍ତ ଯାହା ବି କିଛି ହେଇଛି, ସେସବୁ ଯାହା ପାଇଁ ହେଇଛି, ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଆଉ ସେଇଥିପାଇଁ ତାଙ୍କ ଭୁଲ ପାଇଁ ପରିବାରର ଅନ୍ୟ ଲୋକମାନେ କୋଉଥିପାଇଁ ଅନ୍ୟାୟ ଦେଖିବେ? ସେଥିପାଇଁ ସେ ଯାହା ବି ହେଇଯାଉ, ତମେ ମୋତେ ଯାହା ବି କୁହ, ମୁଁ ଯିବି, ମୁଁ ସେଠିକି ଯିବି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ, ଯେଉଁ ପ୍ରଶ୍ନ ତମେ ଜେଜେମାଙ୍କୁ ପଚାରୁଥିଲ। ଆଉ ହଁ, ତମେ ଆଜି ପର୍ଯ୍ୟନ୍ତ ମୋତେ ବଂଶୁଙ୍କ ଠାରୁ ଦୂରେଇ ରହିବା ପାଇଁ କହି ଆସିଛ, କିନ୍ତୁ ମୁଁ ବି ତମକୁ ଗୋଟେ କଥା ଆଗରୁ କହିଥିଲି ଆଉ ଏବେ ବି କହୁଛି, ଯେତେ ପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ବଂଶୁ ମୋର ସ୍ତ୍ରୀ, ଆଉ ତାଙ୍କର ସବୁ ସୁଖ ଆଉ ଦୁଃଖରେ ମୁଁ ତାଙ୍କର ସାଥ ଦେବି ବୋଲି ମୁଁ ତାଙ୍କୁ ଅଲରେଡ଼ି କଥା ଦେଇସାରିଛି। ଆଉ ମୁଁ ମୋ କଥା ରଖିବା ଆଉ ତାଙ୍କର ସବୁ ଦାୟିତ୍ୱ ନେବା ହେଉଛି ମୋର କର୍ତ୍ତବ୍ୟ। ତମେ ତାହେଲେ କ'ଣ କହୁଛ ମାମା, ମୁଁ ମୋର ଏଇ କର୍ତ୍ତବ୍ୟରୁ ମୁହଁ ବୁଲେଇ ନେବି?
ହଁ, ସବୁ ପ୍ରକାର କର୍ତ୍ତବ୍ୟ କରିବାକୁ ତୁ ତ ଠିକା ନେଇଛୁ ନା। ମା, ତାକୁ ଟିକେ ବୁଝାନ୍ତୁ ଆପଣ।
ଉଷା, ତୁ ଜମା ବି ବ୍ୟସ୍ତ ହନା, ଦେଖିବୁ ସମୟ ଆସିଲେ ସବୁ ଠିକ ହେଇଯିବ।
ଓଁ ବ୍ରହ୍ମଣେ ନମଃ, ଧର୍ମରାଜାୟ ନମଃ।
ହ୍ୟାଲୋ, ଆରେ କ'ଣ ହେଲା? କୋଉଠି ଅଛ? ଏ ଯାଏଁ ଆସିନ କ'ଣ ପାଇଁ? ଆରେ ଏଠି ସବୁ କାମ ଆରମ୍ଭ ହେଇଗଲାଣି। ହଉ ହଉ, ହେଲା, କିଛି କଥା ନାହିଁ, ଜଲ୍ଦି ଆସ, ନହେଲେ ଆମର ସବୁ ପ୍ଲାନ୍ ଚପଟ ହେଇଯିବ।
ଅଛ? କିଏ ଅଛ ମୋ ସାମ୍ନାକୁ ଆସ। ହ୍ୟାଲୋ, ଆରେ ତୁମେ କୋଉଠି ରହିଗଲ? ଏଠି କ'ଣ ସବୁ କିଛି ସରିଗଲା ପରେ ଖାଲି ତମ ମୁହଁଟା ଦେଖିବା ପାଇଁ ଏଠିକି ଆସିବ? କ'ଣ ଇଏ ତମେ କ'ଣ କହିଯାଉଛ? ଏ ବଂଶୁ ଆଉ ପ୍ରିୟା ପାହାଡ଼ ସିଂ ଯାହା କରିବାକୁ ଭାବିଛନ୍ତି ସେଇଟା ମୁଁ କେବେ ବି ହବାକୁ ଦେବିନି।
କ'ଣ ହେଲା ବଂଶୁ?
ହଁ ବଂଶୁ, କ'ଣ ହେଲା ତ କହ।
ମାମା, ମୁଁ ଏଇଠି ଜଣେ ବୁଢ଼ୀ ମାଉସୀଙ୍କୁ ଦେଖିଥିଲି।
ଏ ବଂଶୁର ପୁଣି ଆଉ ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲା।
କୋଉଠି ଦେଖିଥିଲେ? ଆପଣ ତାଙ୍କ ମୁହଁ ଦେଖିଛନ୍ତି?
ନାଇଁ ସାର୍, ମୁଁ ତାଙ୍କ ମୁହଁ ତ ଦେଖିନି, କିନ୍ତୁ ହଁ, ସେ ବୁଢ଼ୀ ମାଉସୀ ଜଣକ ମୋତେ ମାଛ ମୁଣ୍ଡ ଖାଇବାକୁ ମାଗିଥିଲେ। ମୋର ଯେତିକି ମନେ ଅଛି, ମୋ ଜେଜେମା ବି ଏମିତି ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ପାଆନ୍ତି।
ଷ୍ଟପ୍ ଇଟ୍ ବଂଶୁ, ମୁଁ ଜାଣିଛି ଜେଜେମା ଯିବା ପରେ ତୋତେ ବହୁତ ବଡ଼ ଝଟକା ଲାଗିଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ସତ କଥା ହେଲା ଆମେମାନେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଅଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ ଏବେ ଆସିପାରନ୍ତି।
ଦେଖିଲେ ତ ମା, ଆପଣ ଦେଖିଲେ ତ ଏଠି ସବୁ କ'ଣ ଡ୍ରାମା ଚାଲିଛି? ମୁଁ କହୁଛି ଆମେ ଆଙ୍କ ଘରକୁ ଆସିବାନି, କିନ୍ତୁ ଆପଣ ମୋ କଥା ଶୁଣିଲେନି। ବାହାଘର ହଉ କି ସୁଧିଘର, ଏଠି କିଛି ନା କିଛି ତାମସା ସବୁବେଳେ ଚାଲିଥାଏ, ଆଉ ଏଥିରେ ଆମକୁ କିଛି ଫରକ ବି ପଡ଼େନି। ମୁଁ ଆଉ ଗୋଟେ ସେକେଣ୍ଡ ବି ଏଠି ରହିପାରିବିନି ମା। ଆପଣମାନଙ୍କୁ ଯଦି ଏଠି ରହିକି ତାମସା ଦେଖିବାକୁ ଭଲ ଲାଗୁଛି ତାହେଲେ ଆପଣ ଦେଖନ୍ତୁ। ଆପଣ ଯିବେ ନା ନାହିଁ କହିଲେ ମୋ ସାଙ୍ଗରେ? ଧାରା, ଚାଲ ମୋ ସାଙ୍ଗରେ।